ମୋ ନାଁ ବାବୁଲା ରାଉତ ଆଉ ମୁଁ ଜେପିଏଲ୍ ଅର୍ଗାନାଇଜ୍ କମିଟି ଚେୟାରମ୍ୟାନ୍ ଅଛି। ତା ସହିତ ଆମର ଯେଉଁ କ୍ଲବ୍ ଓରିଅନ୍ କ୍ରିକେଟ୍ କ୍ଲବ୍ ଆୟୋଜନ କରୁଛି, ତା'ର ମୁଁ ସେକ୍ରେଟାରୀ ବି ଅଛି। ଏଇଟା ଆମର ତୃତୀୟ ସଂସ୍କରଣ। ୟା ପୂର୍ବରୁ ଆମେ ପ୍ରଥମ, ଦ୍ୱିତୀୟ କରିସାରିଥିଲୁ। ଆଉ ଏବେ ବିଗତ 13 ତାରିଖ ଦିନ ଯେଉଁ ଏଇଟା ଇନାଗୁରେସନ୍ ହେଲା, ବର୍ତ୍ତମାନ ସୁଦ୍ଧା ଏଇଟା ଚାରିଟି ମ୍ୟାଚ୍ ହେଇସାରିଛି ଆଉ ପଞ୍ଚମ ମ୍ୟାଚ୍ ହେବାକୁ ଯାଉଛି। ଆଉ ଯେମିତି ଆପଣ ଜାଣିଛନ୍ତି, ଏଠି ଛଅଟା ଫ୍ରାଞ୍ଚାଇଜ୍ ସବୁ ଏଠି ପାର୍ଟିସିପେଟ୍ କରୁଛନ୍ତି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆଉ ପାର୍ଟିକୁଲାରଲି ଛତିଶଗଡ଼ରୁ ଯେଉଁ ବି ମାନେ ଦଳ ଏଠି ଯୋଗ ଦେଇଛନ୍ତି, ସୁକମା ଏଠି ଯୋଗ ଦେଇଛନ୍ତି, ସେମାନେ ସମସ୍ତଙ୍କର ବହୁତ ମାନେ ପଜିଟିଭ୍ ଅଛନ୍ତି। ତା ସହିତ ଗୁଡ଼ାଏ ଏଇ ବର୍ଷ ରଣଜୀ ଟ୍ରଫି ପ୍ଲେୟାର ମାନେ ବି, ଯେଉଁମାନେ କରେଣ୍ଟ ଓଡ଼ିଶା ପାଇଁ ଖେଳୁଛନ୍ତି, ଛତିଶଗଡ଼ ପାଇଁ ଖେଳୁଛନ୍ତି, ସେମାନେ ବି ଏଠି ପାର୍ଟିସିପେଟ୍ କରୁଛନ୍ତି। ବହୁତ ଉଚ୍ଚସ୍ତରର କ୍ରିକେଟ୍ ବର୍ତ୍ତମାନ ଏଠି ଚାଲିଛି। ଦର୍ଶକ ବି ଆସୁଛନ୍ତି। ଖରା ସତ୍ତ୍ୱେ ଦର୍ଶକ ବସି ଖେଳକୁ ଉପଭୋଗ କରୁଛନ୍ତି, ଯେଉଁଟା ବହୁତ ଖୁସି ଦେଉଛି ଆୟୋଜକ ହିସାବରେ। ଆଉ ଆଶା କରୁଛୁ ଏଇ ଟୁର୍ଣ୍ଣାମେଣ୍ଟଟା ଯେମିତି ଆଗକୁ ବଢ଼ିବ, ଆହୁରି ଲୋକ ଆସିବେ ଏଠାକୁ ଆଉ ଆହୁରି ଉତ୍ସାହିତ କରିବେ ଖେଳାଳିମାନଙ୍କୁ, ଆଉ ଗୋଟେ ସଫଳପୂର୍ଣ୍ଣ ତୃତୀୟ ସଂସ୍କରଣ ଆମେ ସମ୍ପାଦନ କରିବୁ ବୋଲି ଆଶା କରୁଛୁ। ଏଇଟା ବହୁତ ମାନେ ସେମାନଙ୍କ ପାଇଁ ମାନେ ସାହାଯ୍ୟ ହେବ। ସେମାନେ ବହୁତ କିଛି ଶିଖିପାରିବେ। ସିନିୟର କ୍ରିକେଟର ମାନେ ଅଛନ୍ତି, କରେଣ୍ଟ ରଣଜୀ ଟ୍ରଫି ପ୍ଲେୟାର ମାନେ ଗୋଟେ ରାଜ୍ୟ ପାଇଁ ଖେଳିବାଟା ବହୁତ ବଡ଼ କଥା। 4000 5, ଆମର ଯେମିତି 4 କୋଟି ଲୋକ ବୋଲି କହନ୍ତି, ସେ ଭିତରୁ ଗୋଟେ ଦୁଇଟା 11 ଜଣ 12 ଜଣ ଖେଳନ୍ତି। ସେମାନଙ୍କ ସହିତ ଆମ ଏଇ ଲୋକାଲିଟିର ଯେଉଁ ସାଉଥ୍ ଓଡ଼ିଶା, ପାର୍ଟିକୁଲାରଲି ଚାରିଟା ଜିଲ୍ଲାର ପିଲା ଏଇଠି ସୁଯୋଗ ପାଇଛନ୍ତି। ସେମାନେ ସେମାନଙ୍କ ସହିତ ଖେଳିବା ଦ୍ୱାରା ବହୁତ ଏକ୍ସପିରିଏନ୍ସ ସେମାନେ ପାଇପାରିବେ ଆଉ ଖେଳର ସ୍ତର ସେମାନଙ୍କର ବଢ଼ିବ, କମ୍ପିଟିସନ୍ ବଢ଼ିବ। ତ ନିଶ୍ଚିତ ସେମାନଙ୍କ ପାଇଁ ବହୁତ ହେଲ୍ପ ହେବ। ସେମାନଙ୍କର ଭବିଷ୍ୟତର ମାନେ ଆଗକୁ ବଢ଼ିବା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଖେଳିବ, ସେମାନଙ୍କ ମଧ୍ୟରେ ମାନେ ଉତ୍ସାହିତ ହେବେ ସେମାନେ। ସମ୍ପୂର୍ଣ୍ଣ ଭାବେ ଆମେ କହିବାକୁ ଗଲେ ଆଇପିଏଲ୍ର କପି ପେଷ୍ଟ ବୋଲି ଆମେ କହିପାରିବା। ଜେପିଏଲ୍କୁ ଆମେ ପୁରା ଟୋଟାଲ୍ ମାନେ ଯେଉଁ ସେଇ ଢାଞ୍ଚାରେ ହିଁ କରୁଛୁ। ଏଠି ପ୍ଲେୟର୍ ଅକ୍ସନ୍ ବି ହେଇଥିଲା, ଆପଣମାନେ ସବୁ ଆସିଥିଲେ। ଆଉ ତାପରେ ଆମର ଏବେ ଟୁର୍ଣ୍ଣାମେଣ୍ଟ ଯେଉଁ ଆରମ୍ଭ ହେଇଛି, ଟୋଟାଲ୍ ରୁଲ୍ସ ରେଗୁଲେସନ୍ ସବୁ ମଧ୍ୟ ଆଇପିଏଲ୍ ଭଳି ରଖାହେଇଛି। ତା ପାଇଁ ତ ବହୁତ କିଛି ଅଛି। କ୍ରିକେଟକୁ କେମିତି ଆଗାମୀ ଆଗକୁ ବଢ଼ାଇବା ପାଇଁ ବୋଲି କିଛି ଇନଫ୍ରାଷ୍ଟ୍ରକ୍ଚର ତ ଯେହେତୁ ଆପଣ ଜାଣିଛନ୍ତି ଏଠି ନାହିଁ କ୍ରିକେଟ ପାଇଁ ପାର୍ଟିକୁଲାରଲି, ତ ନିଶ୍ଚିତ ଭାବରେ କିଛି ଯୋଜନା ମୁଁ କରିଛି, ଯେଉଁଟାକି ଆଗାମୀ ଦିନରେ ଲୋକଲୋଚନକୁ ଆସିବ ସେଇଟା। ଆଉ ଟର୍ଫ ୱିକେଟ୍ ଆମର ନାହିଁ, ତ ମୁଁ ସେଥିପାଇଁ ମଧ୍ୟ ମୋ ଆଡ଼ୁ ଚେଷ୍ଟା ଚଲେଇଛି। ଡେଫିନେଟଲି ଆଗାମୀ ଦିନରେ ସାଉଥ୍ ଓଡ଼ିଶା କ୍ରିକେଟକୁ କିଛି ଗୋଟେ ମାନେ କ୍ରିକେଟରେ ପାର୍ଟିକୁଲାରଲି ବହୁତ କିଛି ଭଲ ଖବର ପାଇବେ। ମୁଁ ଏଇଟା ଆପଣମାନଙ୍କୁ ଦ୍ୱାରା ଜଣାଇବାକୁ ଚାହୁଁଛି ସମସ୍ତଙ୍କୁ।